ମୁକ୍ତା ଯୋଜନାରେ ଆର୍ଥିକ ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 10 ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁକ୍ତା ଯୋଜନାରେ 10 ଜିଲ୍ଲାର 42 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 183 କୋଟି 81 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। 2023-24 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଟଙ୍କା ମଞ୍ଜୁର କରାଯାଇଛି। ଏହି 10 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଏବଂ ବୌଦ୍ଧ। ମୁକ୍ତା ଯୋଜନାରେ 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିର ବିକାଶ ପାଇଁ ବାର୍ଷିକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପ୍ରକଳ୍ପଗୁଡ଼ିକ ଏସ୍ଏଚ୍ଜି, ଏସ୍ଏଡି ଏବଂ ତା ସହିତ ଏସ୍ଡିଏ ଏବଂ ସ୍ଥାନୀୟ ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପ କାର୍ଯ୍ୟକାରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜୁନ୍ 9 ତାରିଖରେ ଜନପ୍ରତିନିଧିମାନଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ଆଲୋଚନା କରିଥିଲେ। ଏହି ପ୍ରକଳ୍ପରେ ମିନି ପାର୍କ, ଓପନ୍ ଜିମ୍, ତା ସହିତ ଚାଇଲ୍ଡ ପ୍ଲେ ଷ୍ଟେସନ, ଖେଳ ପଡ଼ିଆ, ଭେଣ୍ଡିଂ ଜୋନ୍ ପ୍ରମୁଖ ରହିଛି। ବହୁମୁଖୀ କମ୍ୟୁନିଟି ସେଣ୍ଟର, ୱାଲ୍ ପେଣ୍ଟିଂ, ସୌନ୍ଦର୍ଯ୍ୟକରଣ ଏବଂ ଶ୍ରମିକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା 2022 ଏପ୍ରିଲ 18ରେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବ ଏବଂ ବେରୋଜଗାରୀଙ୍କୁ କାମ ଦେବା ଲକ୍ଷ୍ୟରେ ଏଭଳି ଏକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 37 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 423 କୋଟି 87 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ଖୁବ୍ ଶୀଘ୍ର ବାକି 10ଟି ଜିଲ୍ଲାର ବାକି 36 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର କରାଯିବ। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶକ୍ତି, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଆସୁଛି? ମୁକ୍ତା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥ ମଞ୍ଜୁର କରାଯାଇଛି। ଆଉ ଟିକେ ବିସ୍ତୃତ ଭାବରେ ଏ 10ଟି ଜିଲ୍ଲା ସମ୍ପର୍କରେ ସୂଚନା ପ୍ରଦାନ କରନ୍ତୁ।
ଅବିନାଶ, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ବା ମୁକ୍ତା ଯୋଜନାରେ ସମସ୍ତ ଏନ୍ଏସି ବା ମ୍ୟୁନିସିପାଲିଟି ଅଛି, ସବୁଗୁଡ଼ିକ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି। ଏବଂ ଏହି କ୍ରମରେ ମୁକ୍ତା ଯୋଜନାରେ ଯଦି ଦେଖିବା, ଠିକାଦାର ଯୋଉ କାମ ଚାଲୁଥିଲା, ସେ କାମକୁ ବର୍ତ୍ତମାନ ଠିକାଦାରଙ୍କ ଠାରୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏସ୍ଏଚଜି ଜରିଆରେ ବର୍ତ୍ତମାନ କାମ ସବୁ କରାଯାଉଛି। ଯୋଉଥିପାଇଁ କି ମୁକ୍ତା ପାଇଁ ଆପଣ ଦେଖିଥିବେ, ଗତ କିଛି ଦିନ ପୂର୍ବରୁ 37ଟି ୟୁଏଲବି ପାଇଁ 423 କୋଟି ଟଙ୍କା, 10ଟି ଜିଲ୍ଲାର 37ଟି ୟୁଏଲବି ପାଇଁ 423 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ମଞ୍ଜୁର କରିଥିଲେ। ଆଉ ଆଜି ମଧ୍ୟ ସେଇଭଳି ଭାବେ 183.81 କୋଟି ଟଙ୍କା, ଯାହାକି 42ଟି ୟୁଏଲବି ପାଇଁ ସଦର୍ନ ଡିଭିଜନର ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନରେ ଥିବା 10ଟି ଜିଲ୍ଲା ପାଇଁ ବର୍ତ୍ତମାନ 183 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ମଧ୍ୟ ଅନୁଦାନ କରିଛନ୍ତି। ଏବଂ ବାକି ଯୋଉ 10ଟି ଜିଲ୍ଲା ରହିଲା, ସେଥିରେ ମଧ୍ୟ ଯୋଉ ରହିଲା ଆଉ 36ଟି ଯୋଉ ୟୁଏଲବି ରହିଛି, ସେଥିପାଇଁ ମଧ୍ୟ, ଯେହେତୁ ରାଜ୍ୟରେ 115ଟି ୟୁଏଲବି ରହିଛି, ସେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ମୁକ୍ତା ଯୋଜନାରେ ଅର୍ଥ ଦିଆଯାଉଛି। ଆପଣ ଦେଖିଥିବେ, ଯୋଉ ସବୁ ଯୋଉ ବର୍ଷା ଜଳ ଅମଳ ପ୍ରକଳ୍ପ କଥା କୁହନ୍ତୁ ବା ପାର୍କ କଥା କୁହନ୍ତୁ, ଯୋଉ ଛୋଟ ଛୋଟ କାମ ସବୁ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ଜରିଆରେ ଏସବୁ କାର୍ଯ୍ୟ କରାଯାଉଛି ଏବଂ ତାର ତଦାରଖ ଯୋଉ ଟେକ୍ନିକାଲ ସହାୟକ ବା ଟେକ୍ନିକାଲ ବୈଷୟିକ ସହାୟକ ଯୋଗାଇ ଦିଆଯାଉଛି। ଯୋଉ ମ୍ୟୁନିସିପାଲିଟି ଗୁଡ଼ିକ କୁହନ୍ତୁ ବା ଏନ୍ଏସି ଗୁଡ଼ିକ କୁହନ୍ତୁ, ସେମାନଙ୍କ ଜରିଆରେ ଟେକ୍ନିକାଲ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତ ନିଶ୍ଚିତ ଭାବେ ଏଇ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି, ଏହା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରୁଛନ୍ତି। ସେମାନଙ୍କୁ ଯୋଉ କର୍ମ ନିଯୁକ୍ତିର ମଧ୍ୟ ସୁଯୋଗ ମିଳିପାରୁଛି। ତ ନିଶ୍ଚିତ ଭାବେ ଏହା ସବୁଠି ବର୍ତ୍ତମାନ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆଜି ଯୋଉ 183 କୋଟି 42 ୟୁଏଲବି ପାଇଁ 10ଟି ଜିଲ୍ଲାର ଦକ୍ଷିଣାଞ୍ଚଳ ଡିଭିଜନର ମଞ୍ଜୁର ହୋଇଛି ଏବଂ ଆଗକୁ ଆଉ ଯୋଉ ରହିଲା 10ଟି ଜିଲ୍ଲା, ସେଥିରେ ମଧ୍ୟ 42ଟି, 36 ଯୋଉ ରହିଲା ବାକି, ସେଗୁଡ଼ିକ ପାଇଁ ମଧ୍ୟ ମୁକ୍ତା ଯୋଜନାରେ ଅଧିକ ଅର୍ଥ ମଧ୍ୟ ଅନୁଦାନ ମିଳିବ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟିଏ ବଡ଼ କଥା ରାଜ୍ୟ ସରକାର କରିଛନ୍ତି ଯେ ସ୍ୱୟଂ ସହାୟକ ମହିଳାମାନେ ଯାହାକୁ ପରିଚାଳନା କରିବେ ଏବଂ 2023-24 ପାଇଁ ଆପଣ ଯଦି ଦେଖିବେ, ଇଏ ଅର୍ଥ ପୂର୍ବ ଅର୍ଥ ଅପେକ୍ଷା ଅଧିକ ମଧ୍ୟ ରହୁଛି। ଆପଣଙ୍କୁ ଲାଗୁଛି କି ଯେ ମୁକ୍ତା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଅର୍ଥ ମଞ୍ଜୁରୀ ଇଏ ଯୋଜନାକୁ ଆହୁରି କ୍ରିୟାନ୍ୱୟନ କରିବ, ଆହୁରି ଏନ୍ଏସି ପାଇଁ ବା ମ୍ୟୁନିସିପାଲିଟି ପାଇଁ ଯେଉଁ ପାର୍କର ଆବଶ୍ୟକତା ଥିଲା, ଯେଉଁ ପ୍ଲେ ଷ୍ଟେସନ ପିଲାଙ୍କ ପାଇଁ ଖେଳିବା, ସୌନ୍ଦର୍ଯ୍ୟକରଣ, ଯେଉଁଗୁଡ଼ିକ ପ୍ରମୁଖ ଭାବରେ ଗୋଟିଏ ସହରାଞ୍ଚଳର ବିକାଶ ପାଇଁ ଆବଶ୍ୟକତା ରହୁଛି, ଇଏ ଆହୁରି 2023-24 ଆର୍ଥିକ ବର୍ଷରେ ଆମେ ଅଧିକରୁ ଅଧିକ ଦେଖିବା?
ନିଶ୍ଚିତ ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଆପଣ ଦେଖିଥିବେ, ଯେହେତୁ ମୁକ୍ତା ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ଅନୁଦାନ ଗୋଟେ ଗୋଟେ ଏସ୍ଏଚଜି କୁ ଦିଆଯାଇପାରିବ। କିନ୍ତୁ ଯୋଉ ମହାସଂଘ କରାଯାଇଛି, ଏସ୍ଏଚଜି ମାନଙ୍କୁ ନେଇକି ଯୋଉ ମହାସଂଘ କରାଯାଇଛି, ଏଠି ଯଦି ଆମେ ଦେଖିବା କୋଟି କୋଟି ଟଙ୍କା ମଧ୍ୟ ଦିଆଯାଇଛି। ଯେଭଳି ଭାବେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କଥା କୁହନ୍ତୁ ବା ତାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କଥା ମଧ୍ୟ କୁହନ୍ତୁ, ସେମାନଙ୍କର ପରିଚାଳନା କରିବା ପାଇଁ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଦିଆଯାଉଛି। ତ ଯଦି ଭୁବନେଶ୍ୱର କଥା ଦେଖିବା, ଗୋଟିଏ ପୋଖରୀ ଯାହାକି 21 ସଂଘକୁ ନେଇକିରି ମହାସଂଘ ହେଇଛି, ସେ ମହାସଂଘକୁ 3 କୋଟି ଟଙ୍କା ମଧ୍ୟ ଦିଆଯାଇଛି।
ତ ଏଇ ଯୋଉ ବର୍ତ୍ତମାନ ଆର୍ଥିକ ଅନୁଦାନ ଦିଆଯାଉଛି, ଛୋଟ ଛୋଟ କାର୍ଯ୍ୟକୁ କିଭଳି ଭାବେ ମହିଳା ସଂଘର ମା ମାନେ କିଭଳି ଭାବେ ତୁଲାଇବେ ଏବଂ ତାହା କିଭଳି ଭାବେ ସଫଳ ପରିଚାଳନା ହେବ, ତାର କିଭଳି ଭାବେ ସଠିକ ଭାବେ କାର୍ଯ୍ୟ ସମ୍ପାଦନ ହେବ, ସେଥିପାଇଁ ମଧ୍ୟ ଯୋଉ ଟେକ୍ନିକାଲ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତ ନିଶ୍ଚିତ ଭାବେ ଏଇ ଯୋଉ କାମ 23-24 ପାଇଁ ବର୍ତ୍ତମାନ ଦିଆଯାଇଛି, ଏହା ଆଗକୁ ମଧ୍ୟ ଏଇ ଯୋଉ ଆର୍ଥିକ ଅନୁଦାନ ଅଛି, ଏଇ ଯୋଉ ଆର୍ଥିକ ଅନୁଦାନ ମଧ୍ୟ ଆଗକୁ ବୃଦ୍ଧି ପାଇବ ଏବଂ ଏହାର ପରିଚାଳନା କିଭଳି ଭାବେ, କେବଳ କାମ କରିବା ନୁହଁ, କାମ କରିବା ପରେ ମଧ୍ୟ ତାର କିଭଳି ଭାବେ ରକ୍ଷଣାବେକ୍ଷଣ
ରକ୍ଷଣାବେକ୍ଷଣ କରାଯିବ, ସେ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି ବା ତାଙ୍କୁ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଥିଲେ ଶକ୍ତିଧର ରାଜଗୁରୁ, ତାଙ୍କ ସହିତ ଆମେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।